ଫାୟାରର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ? ଫାୟାର ସର୍ଭିସ୍ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଯାଞ୍ଚ ହେଉଛି କି ନାହିଁ? ତା ଦାୟିତ୍ୱରେ କିଏ ଥିଲେ?
ଯେଉଁ ଏସ୍ସିବିରେ ଯେଉଁ ବଡ଼ ମେଡ଼ିକାଲ ଅଛି, ଆପଣ ପ୍ରାଇଭେଟ୍ ଗୁଡ଼ାକୁ ଫାୟାର ସେଫ୍ଟି ପାଇଁ ବାରମ୍ବାର ତାକିଦ କରୁଛନ୍ତି, କିନ୍ତୁ ଅବିକା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆପଣଙ୍କର ଏସ୍ସିବି ମେଡ଼ିକାଲ ଫାୟାର ସେଫଟି କ'ଣ ଅଛି?
କ'ଣ ପାଇଁ ଅବହେଳା ହେଲା? ଗୋଟେ ହାଇ ଲେଭେଲ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଯେଉଁମାନେ ଅବିକା ପର୍ଯ୍ୟନ୍ତ ମୃତ୍ୟୁବରଣ କଲେ, ତାଙ୍କ ପାଇଁ ତୁରନ୍ତ କମ୍ପେନସେସନ୍ ଦିଆଯିବା ଦରକାର।
ରାତିରେ ନିଶ୍ଚିତ ଭାବେ ଏସ୍ସିବି ରାଜ୍ୟର ସର୍ବବୃହତ ହସ୍ପିଟାଲ ଏମ୍ସ ପ୍ଲସ୍ର ଲକ୍ଷ୍ୟ ନେଇଥିଲେ ସରକାର। ସେଭଳି ହସ୍ପିଟାଲରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣା ବର୍ତ୍ତମାନ ବହୁତ ବଡ଼ ଘଟଣା। ଘଟଣାର ଯଦି କହିବା, ଏକ ପ୍ରକାର 10 ଜଣ ଆଇସିୟୁ ପେସେଣ୍ଟ ବର୍ତ୍ତମାନ ମରିଯାଇଛନ୍ତି ଏବଂ ଆହୁରି ଅନେକ ଗୁଡ଼ିଏ ପେସେଣ୍ଟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିଲେ। ସେମାନଙ୍କୁ ଏ ଟ୍ରମା କେୟାର ଆଇସିୟୁରୁ ବର୍ତ୍ତମାନ ବାହାରକୁ ନିଆଯାଇଛି। ଏବଂ ଘଟଣାସ୍ଥଳରେ ଯଦି କହିବା, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟାନ୍ୟ ପଦାଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଘଟଣାକୁ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ରାଜ୍ୟର ସର୍ବବୃହତ ହସ୍ପିଟାଲ ଏମ୍ସରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଯୋଗୁଁ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏସ୍ସିବି ଦାୟିତ୍ୱରେ, ସେମାନଙ୍କର ଅବହେଳା ପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଘଟଣାରେ ବର୍ତ୍ତମାନ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ବହୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କୁ ଟ୍ରମା କେୟାର ଆଇସିୟୁରୁ ବାହାର କରିଦିଆଯାଇଛି, ଅନ୍ୟ ଆଇସିୟୁକୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛି। ଯଦି କହିବା, ଏକ ପ୍ରକାର ଏ ଗୋଟେ ବଡ଼ ଅଘଟଣ ଘଟିଛି ଓଡ଼ିଶା ଇତିହାସରେ। ଯେଉଁଟା କହୁଥିଲେ କଟକର ମେୟର ସୁଭାଷ ସିଂ, କେବଳ କଟକ ନୁହଁ ବା ଏ ପାଞ୍ଚଟି ରାଜ୍ୟ ନୁହଁ, ଏ ପାଞ୍ଚଟି ରାଜ୍ୟ ବାହାରୁ ମଧ୍ୟ ଅନ୍ୟ ରାଜ୍ୟରୁ ଆସନ୍ତି ପ୍ରତ୍ୟେକ ରୋଗୀମାନେ ଏସ୍ସିବିକୁ ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯେହେତୁ, କାହିଁକି, କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ତାହା ନିଶ୍ଚିତ ତଦନ୍ତ ସାପେକ୍ଷ ହେବ। ଘଟଣାଟା ନିଶ୍ଚିତ ଭାବେ ବଡ଼ ଘଟଣା ଘଟିଛି। ଆଲୋଚନା କରିବା, ଆମ ସହିତ ସୋଫିଆ ଫିରଦୋସ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ବିରୋଧୀ ଦଳର ନେତା ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଆଇସିୟୁ ଭିତରକୁ। କାହିଁକି ଏଭଳି ପରିସ୍ଥିତି ଘଟିଲା, ବାହାରିଲେ ହୁଏତ ସେ ତାଙ୍କର ପ୍ରତିକ୍ରିୟା ଦେବେ। କିନ୍ତୁ ବର୍ତ୍ତମାନ ଯାହା ଶୁଣୁଥିଲେ ଆପଣ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଟ୍ରମା କେୟାର ଆଇସିୟୁରୁ ଏଭଳି ଏକ ଅଭାବନୀୟ ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି ବହୁ ଗୁଡ଼ିଏ ବର୍ତ୍ତମାନ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଇଛି। ଇଏ ଏକ ଅଭାବନୀୟ ଘଟଣା ଯଦି କହିବା, ତାହେଲେ ଏକ ପ୍ରକାର ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ଏବଂ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି। ଏଭଳି ପରିସ୍ଥିତିରେ କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଏହାର ନିଶ୍ଚିତ ତଦନ୍ତ ହେବ ବୋଲି ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାଇବୁ। ଏ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯଦିଓ ଆଇସିୟୁ ଭିତରେ ଅଧିକ ପେସେଣ୍ଟ ଥିଲେ, ଯେଉଁଥିପାଇଁ ନିଆଁ ଲାଗିଲା ପରେ କଣ୍ଟ୍ରୋଲ କରି ହେଇନଥିଲା, ଏତେ ବଡ଼ ଅଘଟଣ ଘଟିଛି ଏବଂ ପାଖାପାଖି 10 ଜଣ ବର୍ତ୍ତମାନ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯାହା କହୁଥିଲେ କଟକ ମେୟର ସୁଭାଷ ସିଂ, ସେ ମଧ୍ୟ ସୁଭାଷ ସିଂଙ୍କୁ ପଠାଇଛନ୍ତି। ସୁଭାଷ ସିଂ ବର୍ତ୍ତମାନ ଅଛନ୍ତି ମେଡ଼ିକାଲ ପରିସରରେ। ସମସ୍ତେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ପେସେଣ୍ଟମାନେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପେସେଣ୍ଟମାନଙ୍କୁ ଖୋଜି ପାଇବାରେ ମଧ୍ୟ ଏକ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଉଛି, 40 ମିନିଟ୍ ନିଆଁ ଲାଗିବାର 40 ମିନିଟ୍ ପରେ କୌଣସି ପେସେଣ୍ଟକୁ ତା ମଧ୍ୟରୁ ବାହାର କରା ଦିଆଗଲା ନାହିଁ। ଏଇଥିପାଇଁ ଯେ ଏଠି ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ତାହା ନିଶ୍ଚିତ ଅନୁମାନ କରି ହେଉଛି। ଏକ ପ୍ରକାର ବିଶୃଙ୍ଖଳା ବାରମ୍ବାର ଘଟୁଛି। ବହୁ ଲୋକ ବର୍ତ୍ତମାନ ଆ ଭିତରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ତାଙ୍କର ପେସେଣ୍ଟ ଭିତରେ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କ ପେସେଣ୍ଟକୁ ପାଉନାହାନ୍ତି। ଏ ଘଟଣା ନିହାତି ଭାବେ ଓଡ଼ିଶା ଇତିହାସର ଏକ ଚର୍ଚ୍ଚିତ ଘଟଣା। ପ୍ରଥମ ଘଟଣା ଏସ୍ସିବି ମେଡ଼ିକାଲରେ ଏତେ ବଡ଼ ଘଟଣା, ଯେଉଁଥିପାଇଁ 10 ଜଣଙ୍କର ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଆଲୋଚନା ଟିକେ କରିବା ନିଶ୍ଚିତ ଭାବେ। ଆମ ସହିତ ସୁରେଶ ମହାନ୍ତି ଅଛନ୍ତି। ଏମିତି ଏକ ବଡ଼ ଏମ୍ ପ୍ଲସ୍ର ଲକ୍ଷ୍ୟ ରଖିଥିଲେ ପୂର୍ବ ସରକାର, ବର୍ତ୍ତମାନ ସରକାରରେ ଏମିତି ଅଘଟଣା ବାରମ୍ବାର ବିଶୃଙ୍ଖଳା ଘଟୁଛି କାହିଁକି?
ଦେଖନ୍ତୁ, ଏ ଘଟଣା ଯେଉଁ ଆଜି ଘଟିଛି, ଏଇଟା ପ୍ରଥମ ଥର ଘଟିଛି। ଏଭଳି କେବେ ଘଟଣା ଏସ୍ସିବିରେ ଘଟିନି।
ଏହା କେବଳ ପୁରା ଟୋଟାଲି ଦାୟୀ କରିବାକୁ ପଡ଼ିବ ଯିଏ ମେଡ଼ିକାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମାନେ ପର୍ଟିକୁଲାର ସ୍ପଟ୍ ଭିଜିଟ୍ କରିବା ଦରକାର ଏବଂ ଫାୟାର ସେଫ୍ଟି ରଖିବା ଦରକାର। ଆଜ୍ଞା, ଆମର ଯେଉଁ ଏସ୍ସିବିରେ ଯେଉଁ ବଡ଼ ମେଡ଼ିକାଲ ଅଛି, ଆପଣ ପ୍ରାଇଭେଟ୍ ଗୁଡ଼ାକୁ ଫାୟାର ସେଫ୍ଟି ପାଇଁ ବାରମ୍ବାର ତାକିଦ କରୁଛନ୍ତି, କିନ୍ତୁ ଅବିକା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆପଣଙ୍କର ଏସ୍ସିବି ମେଡ଼ିକାଲ ଫାୟାର ସେଫ୍ଟି କ'ଣ ଅଛି? ଯେଉଁ ଫାର୍ଷ୍ଟ ଫ୍ଲୋରରେ ଲାଗିଛି ସେଠି ଫାୟାର ସେଫ୍ଟି କ'ଣ ଥିଲା, ସେଇଟା ପ୍ରଥମ ପ୍ରଶ୍ନ ଅଛି। ତାପରେ ଆପଣ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଆ ପୂର୍ବରୁ ମଧ୍ୟ ଆଉ ଗୋଟେ ଦେଖାଯାଇଥିଲା, ଅଗ୍ନିକାଣ୍ଡ ଦେଖାଯାଇଥିଲା। ତେଣୁ ସେମାନେ ଗୋଟିଏ ଘଟଣାରେ ଚେତୁନାହାନ୍ତି, ଏ ଘଟଣା ବାରମ୍ବାର ଘଟିଯାଉଛି, ତାପରେ ବି ଏମାନେ ନିଷ୍କ୍ରିୟ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ଦେଖିଲେ, ସ୍ଥିତି ଅନୁଧ୍ୟାନ କଲେ। ଏବେ ଭାବୁଛନ୍ତି ଆକ୍ସନ୍ କିଛି ନିଆଯିବ? କହିଛନ୍ତି ତ କମିଟି ଗଠନ କରାଯିବ।
ଦେଖନ୍ତୁ, ଏହାପରେ ମୁଁ ବାରମ୍ବାର କହିଛି, ଏହାପରେ କମିଟି ଗଠନ ହେବା ଦରକାର ଏବଂ ଯେଉଁମାନେ ଅବିକା ପର୍ଯ୍ୟନ୍ତ ମୃତ୍ୟୁବରଣ କଲେ ତାଙ୍କ ପାଇଁ ତୁରନ୍ତ କମ୍ପେନସେସନ୍ ଦିଆଯିବା ଦରକାର ଏବଂ ଏସ୍ସିବି ଷ୍ଟାଫ୍ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କୁ ତୁରନ୍ତ ଏଠୁ ବଦଳି କରିବା ଦରକାର। ଏ ଯେଉଁ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ଯେବେଠୁ ସେ ରହିଲେଣି ସେବେଠୁ ଏ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ସିଏ ପୁରା ମାନେ ମେଡ଼ିକାଲକୁ ଚଲାଇବା ପାଇଁ ପୁରା ଇନକ୍ୟାପେବଲ୍, ତେଣୁ ତାଙ୍କୁ ଏଠୁ ତୁରନ୍ତ ବିଦା କରାଯିବା ଦରକାର।
ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଅନେକ ଥର ଆମେ ଦେଖିଛୁ ଏସ୍ସିବିର ବହୁତ ଗୁଡ଼ିଏ ଅଘଟଣକୁ ଆପଣ ସାମ୍ନାକୁ ଆଣନ୍ତି। ଇଏ ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବେ ହେଲା। ଏଠି କେଉଁଠି ନା କେଉଁଠି କାହିଁକି ଏ ପ୍ରକାର ବିଶୃଙ୍ଖଳା କାହିଁକି ଘଟୁଛି? ମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଦାୟିତ୍ୱହୀନତା ନା ସେମାନେ ଆଦୌ ଶୁଣୁନାହାନ୍ତି?
ନାଇଁ, ଦେଖନ୍ତୁ, ଏଠି ତ ଆମେ ଦାୟିତ୍ୱହୀନତା ଦେଖା କହିବୁ, କାହିଁକି ନା ଦେଖନ୍ତୁ, ଇଏ କଥା ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା, ଫାୟାର ଲାଗିଥିଲା। ତ ସେମାନେ ଗୋଟିଏ ଘଟଣା ଯେତେବେଳେ ସଚେତନ ନ ହେଉଛନ୍ତି, ବାରମ୍ବାର ଆ ପୂର୍ବରୁ ବି ମଧ୍ୟ କହିଥିଲି, ଯେଉଁଠି ଯେତେବେଳେ ଭୁଲଟିଏ ହେଉଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଠିକି ଆମର ଏସ୍ସିବିରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପରମାନେଣ୍ଟ ହୁଅନ୍ତୁ କି ଟେମ୍ପୋରାରୀ ହୁଅନ୍ତୁ, ସେମାନଙ୍କ ମନରେ ବିଲକୁଲ ଭୟ ନାହିଁ, ତେଣୁ ନିଧଡ଼କ ଭାବରେ କାମ। ଆପଣ କାଲି ଦେଖିଥିବେ ସର୍ଜରୀ ୱାର୍ଡ଼ରେ ଗୋଟେ ପେସେଣ୍ଟରୁ ନେଗ୍ଲେକ୍ଟ ଯୋଗୁଁ ସେମାନେ ମରିଗଲେ। ତେଣୁ ଆଜ୍ଞା, ଇଏ ଯେଉଁ ଡାକ୍ତରମାନେ ରହୁଛନ୍ତି, ଡାକ୍ତରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହାନ୍ତି। ଏଇଥିପାଇଁ ସରକାର ନେଉନାହାନ୍ତି। ସେମାନେ ଯଦି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ସରକାର ଗୋଟେ ଏଭଳି ନିୟମ କରିବା ଦରକାର ଯେଉଁଥିରେ କି ଡାକ୍ତରମାନଙ୍କ ମନରେ ଭୟ ସଞ୍ଚାର ହେବ।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ ସୁରେଶ ମହାନ୍ତି, ଯିଏ ଜଣେ ସମାଜସେବୀ। ଏସ୍ସିବିର ଛୋଟ ବଡ଼ ଘଟଣାକୁ ବାରମ୍ବାର ସେ ଉପସ୍ଥାପନ ମଧ୍ୟ କରନ୍ତି, ସାମାଜିକ ଗଣମାଧ୍ୟମର ହେଉ ବା ଆମମାନଙ୍କର ଲୋକ ଆଣନ୍ତି। କିନ୍ତୁ କେଉଁଠି ନା କେଉଁଠି ଏସ୍ସିବିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ କଥା ଉଠୁଛି ବର୍ତ୍ତମାନ ପ୍ରସଙ୍ଗ ଯେ ସେମାନେ ଆଦୌ ଦାୟିତ୍ୱକୁ ଗ୍ରହଣ କରିବାକୁ ସମ୍ଭବ ନୁହନ୍ତି ଏବଂ ସେମାନଙ୍କର ଅପାରଗତା, ସେମାନଙ୍କର ଦାୟିତ୍ୱହୀନତା ପାଇଁ ଏତେ ବଡ଼ ଘଟଣା ଘଟିଛି। ନିଶ୍ଚିତ ଭାବେ 10 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିସାରିଛି। ଅନ୍ୟମାନେ ମଧ୍ୟ ଗୁରୁତର ବର୍ତ୍ତମାନ ଅଛନ୍ତି। ଗୁରୁତର ରୋଗୀଙ୍କୁ ବର୍ତ୍ତମାନ ଟ୍ରୋମା କେୟାର ଆଇସିୟୁରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଇଛି ଏବଂ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଯେଉଁ ସ୍ୱାସ୍ଥ୍ୟ ସଚିବ ଏବଂ ସମସ୍ତେ ପହଞ୍ଚିଛନ୍ତି। ଏକ ପ୍ରକାର ଆଲୋଚନା କରିବା ଟିକେ ନିଶ୍ଚିତ ଭାବେ। ଆମ ସହିତ ବର୍ତ୍ତମାନ ସୋଫିଆ ଫିରଦୋସ ଅଛନ୍ତି, ବାରବାଟୀ କଟକର ବିଧାୟିକା। ବର୍ତ୍ତମାନ କିଛି ବାଇଟ୍ ରଖୁଛନ୍ତି ସେ, ତାଙ୍କ ସହିତ ଟିକେ ଆଲୋଚନା କରିବା।
ଯେଉଁଥିପାଇଁ କି ଅତ୍ୟନ୍ତ ଦୁଃଖଦାୟକ, ଏମିତି ବୋଧେ ଏତେ ସଂଖ୍ୟାରେ କେବେ ହେଇନଥିଲା ଏଭଳି ତ୍ରୁଟି ଆଉ ଏଭଳି ଦୁର୍ଘଟଣା। 10 ଜଣ ଡିକ୍ଲେୟାର ହେଉଛି, କିନ୍ତୁ ଶୁଣୁଛୁ କି 15 ଜଣ ପାଖାପାଖି ଚାଲିଗଲେଣି। ନିଶ୍ଚିତ ରୂପରେ ଫାୟାରର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ, ଫାୟାର ସର୍ଭିସ୍ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଯାଞ୍ଚ ହେଉଛି କି ନାହିଁ, ତା ଦାୟିତ୍ୱରେ କିଏ ଥିଲେ, ତ୍ରୁଟିଟା କେମିତି ହେଲା, ମେଣ୍ଟେନାନ୍ସ ସର୍ଭିସିଂ ହେଇଛି କି ନାହିଁ, ୟା ଉପରେ ପୁରା ମାନେ ହାଇ ଲେଭେଲ୍ ଇନକ୍ୱାରି ନିଶ୍ଚିତ ରୂପରେ ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର, କାରଣ ଏଇଭଳି ଲୋକଙ୍କର ମେନ୍ ନାଇଁ, ନେଗ୍ଲିଜେନ୍ସ। ଦେଖନ୍ତୁ, ଫାୟାର ସିଷ୍ଟମ ଯେଉଁ ଲାଗେ ସବୁ ଜାଗାରେ, ଫାୟାରର ତାର ଇନ୍ସପେକ୍ସନ୍ ହୁଏ ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ୍ ହୁଏ, ତାର ରେକର୍ଡ଼ସ୍ ମେଣ୍ଟେନ୍ ହୁଏ, ଫାୟାର ଅଫିସରୁ ବି ଆସନ୍ତି, ସ୍ପ୍ରିଙ୍କଲରରୁ ନେଇକି ଜେଟ୍ ସବୁକିଛି ପୁରା ଡେମୋ କରିକି ଦେଖାଯାଏ ପ୍ରତ୍ୟେକ 6 ମନ୍ଥସରେ। ତ ଏଇଭଳି ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ୍ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
ଯେତେବେଳେ ଘଟିଲା, ଯେଉଁମାନେ କର୍ମଚାରୀ ସେମାନେ ସେତିକି ଟ୍ରେନ୍ ମଧ୍ୟ ନଥିଲେ ଯେ।